ବାତ୍ୟା ଦାନା ଚାଲିଯାଇଛି, ଛାଡ଼ି ଯାଇଛି ତାର ପ୍ରତିଛବି। ଆମେ ଆଜି ଆସି ପହଞ୍ଚୁ, ଦେଖିପାରୁଥିବେ, ଭିତରକନିକା ହେନ୍ତାଳ ବନ ସାଇଡ଼୍ରେ। ଆମେ ଆଜି ସମୀକ୍ଷା କରିବା। ଆମ ପାଖରେ ଅଛନ୍ତି କିଛି ଭାଇମାନେ ଅଛନ୍ତି, ପଚାରି ବୁଝିବା କ'ଣ କେମିତି ବାତ୍ୟା ଦାନାକୁ ସେମାନେ ସାମ୍ନା କରିଥିଲେ। ଗୋଟେ ୱାରିୟର ଟାଇପ୍ର ସରକାରଙ୍କର ଯେଉଁ ଥିଲା ଜିରୋ କାଜୁଆଲିଟି, କେତେ ପ୍ରଭାବିତ କରିଛି ଲୋକମାନଙ୍କୁ, କେତେ ସୁରକ୍ଷା ଦେଇଛି, ଆସନ୍ତୁ ଆମେ ତାଙ୍କୁ ପଚାରିକି ବୁଝିବା। ଭାଇ କହିବି ହେନ୍ତାଳ ବନର ଟିକେ କ୍ୟାମେରା କଭରେଜରେ ଦେଖେଇବେ। ତ ଆମ ସହ ଯୋଡ଼ି ହେଇଛନ୍ତି ଭାଇ ଜଣେ। ଭାଇ, କ'ଣ କେତେ ଆଫେକ୍ଟେଡ୍ ଥିଲେ ବାତ୍ୟା ଦାନାରେ?
ଆଜ୍ଞା, ବହୁତ ଭୟଭୀତ ତ ଆଜ୍ଞା ଥିଲୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଭିତରକନିକାର ହେନ୍ତାଳ ବନ ବୋଲି ଜାଣୁଛନ୍ତି ଆପଣମାନେ। ଏଇଟା ବହୁତ ଭୟଭୀତ ଆଜ୍ଞା ଆମେ ବହୁତ ଥିଲୁ। ଯାହା ହଉ, ଠାକୁରଙ୍କ ଦୟାରୁ କିଛି ଅସୁବିଧା ହେଇନାହିଁ କାହାରି।
ବାତ୍ୟା ଦାନାରେ କେତେ କ'ଣ ଆପଣ ଆଫେକ୍ଟେଡ୍ ଥିଲେ? ଏଇ ଜାଗା ତ ଲ୍ୟାଣ୍ଡଫଲ୍ ଏଇ ପାଖାପାଖି ଥିଲା।
ଲ୍ୟାଣ୍ଡ ପାଖାପାଖି ଥିଲା। ଆମେ ଦାନା ବାତ୍ୟା ଯେତେବେଳେ ସୂଚନା ହେଲା 5 ଦିନ 8 ଦିନ ଆଗରୁ ପୁରା ଭୟଭୀତ ହେଇଯାଇଥିଲୁ। ଦାନା ଯେତେବେଳେ କହିଲା ଧାମରା ଆଉ ଆମର ଯୋଉ ଭିତରକନିକା ଭିତରେ ଗତି କରିବେ ବୋଲି, ଆମେ ଯାଉଛୁ ଭିତରକନିକା ଭିତରେ, କିନ୍ତୁ ଆମେ ସବୁ ହତୋତ୍ସାହ ହେଇଗଲୁ, ଭୟଭୀତ ହେଇଗଲୁ। ପ୍ରଶାସନ ବିଭାଗରୁ ଯୋଉ ଆମକୁ ଯୋଉ ତାଟକା କଲେ ବେଶୀ, ସେ ତା ଫଳରେ ଆମେ ବହୁତ ଭୟଭୀତ ହେଇକି ଛିନ୍ନ ଭିନ୍ନ ହେଇଗଲୁ, ଉଚ୍ଚ ସ୍ଥାନକୁ ପଳେଇଗଲୁ।
ପ୍ରଥମ ଯୋଉ କୁହାଯାଉଥିଲା ବାତ୍ୟା ଦାନାର ପ୍ରଭାବ ଭୟଙ୍କର ହେଇପାରେ, ସେଟା ଏଠି କ'ଣ ହେଲା ଯେ ଏଠି ବାତ୍ୟା ଦାନାଟା ତାର ଆକାରଟା ଛୋଟ ହେଇଗଲା? ଆଇସ୍ ଷ୍ଟର୍ମ ବି କିଛି ନଥିଲା, ଯୋଉ ଆକାର ହବା କଥା ସେ ବହୁତ କମ ନିମ୍ନମାନର ହେଇଗଲା, ଯୋଉଟା କି ପ୍ରଭାବଶାଳୀ କମ ପଡିଲା।
ସେଇଟା ଗୋଟେ ଜିନିଷ, ଆମର ଯୋଉ ଭିତରକନିକା ଜଙ୍ଗଲ ଅଛି, ଜଙ୍ଗଲ ଥିବାରୁ ବର୍ତ୍ତମାନ ଜଙ୍ଗଲକୁ ଫରେଷ୍ଟ ଡିପାର୍ଟମେଣ୍ଟ ସୁରକ୍ଷିତ ଦେବାରୁ ବର୍ତ୍ତମାନ ଜଙ୍ଗଲ ପାଇଁ ଆମେ ବଞ୍ଚିଗଲୁ ଏବଂ ଦାନାର ଯୋଉ ପ୍ରଭାବ ଥିଲା, ଜଙ୍ଗଲ ଆମକୁ ବଞ୍ଚେଇଲା। ଗଛ ନଥାନ୍ତା, ଜଙ୍ଗଲ ନଥାନ୍ତା, ଆମେ ଲୋକ ବଞ୍ଚି ନଥାନ୍ତେ, ବର୍ତ୍ତମାନ ସମୁଦ୍ରରେ ଲୀନ ହେଇଯାଇଥାନ୍ତେ। କିନ୍ତୁ
ତ ଦେଖିପାରୁଥିବେ ନିଶ୍ଚିତ ଭାବରେ ଭାଇ ଜଣ କହିବା ଅନୁଯାୟୀ, ଆପଣ କ୍ୟାମେରାମ୍ୟାନ ଟିକେ ପଛକୁ ବୁଲେଇବେ, ଏଇଟା ହଉଛି ଭିତରକନିକାର ହେନ୍ତାଳ ବନ। ହେନ୍ତାଳ ବନ ପାଇଁ ବାତ୍ୟାର ଯୋଉ ପ୍ରକୋପ ଥିଲା, ପ୍ରଭାବ ଥିଲା, ସେଇଟା ଟିକେ କିଛି ମାତ୍ରାରେ ରେଡ୍ୟୁସ୍ ହେଇଗଲା, ଯୋଉଟା କି ଏତେ ପ୍ରଭାବଶାଳୀ ହେଲା ନାହିଁ। ତ ସମସ୍ତେ ସୁରକ୍ଷିତର ସହିତ ନିଜ ଜୀବନକୁ ବଞ୍ଚେଇ ପାରିଲେ।
ବାତ୍ୟା ଦାନରୁ ରକ୍ଷା ପାଇଲୁ କ'ଣ, ଆମର ଯୋଉ ହେନ୍ତାଳ ବଣ ଅଛି, ହେନ୍ତାଳ ବଣ ପାଇଁ ଆମେ ସୁରକ୍ଷିତ ଅବସ୍ଥାରେ ରହିଲୁ ଏବଂ ପ୍ରଥମ କରିକି ଧାନ ଫସଲଟା ବହୁତ କ୍ଷୟକ୍ଷତି 50% ହେଇଛି। ଆଉ ଏ ଯୋଉ ପବନ ବାଡ଼େଇକିରି ସବୁ କେନ୍ଦିକିରି ପାଣି ସୁଅରେ ପକାଇ ଦେଇଛି।
ଆମ ସହିତ ଆଉ ଜଣେ ବାବୁ ଅଛନ୍ତି। ତ ଆମର ଯୋଉ ଯେତେବେଳେ ବାତ୍ୟା ସମୟରେ ମେଡିକାଲ ଫାସିଲିଟି କଣ ସବୁ ଆପଣମାନଙ୍କୁ ମିଳିଛି?
ମେଡିକାଲ କହିବାକୁ ଗଲେ ମେଡିକାଲର ଯୋଉ ଆମର, ଆମେ ତ ଯେତେବେଳେ ଚାହିଁଛୁ ମେଡିକାଲ ଫେସିଲିଟି ପାଇପାରିଛୁ।
ଆଜ୍ଞା, ମାନେ ବାତ୍ୟାକୁ କଣ କେମିତି ସାମ୍ନା କଲେ?
ବାତ୍ୟାକୁ ଆମେ ସାମ୍ନା କଲୁ ଯୋଉ ଭଳିଆ ରାତି 12ଟା 1 ସୁଦ୍ଧା ଯୋଉ ଭଳିଆ ହିସାବରେ ଆସିଲା ବାତ୍ୟା, ଆମେ ଯୋଉ ଗାଁର ଯୋଉ ମାନେ ଯୁବ ଥିଲୁ, ଆମେ ପଦାକୁ ଆସିଲୁ। ଆସିକି ନଈରେ ଦେଖିଲୁ ପାଣି ବହୁତ ଜୋରରେ ଯୋଉ ପାଣି ଉଠିଛି। ସେଥିପାଇଁ ଆମେ ଗଲୁ, ଯାଇକି ବହୁତ ପାଣି ଉଠିଥିଲା ନଈରେ, ପୁରା ଇଏ ସବୁ ବୁଡି ଯାଇଥିଲା। ଆମର ଏଇଠି ବି ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ଇଏ ଘର ବି ଭାଙ୍ଗିକି ଶୋଇଛି। ଦେଖନ୍ତୁ, ଆମେ ଆସିଲା ବେଳକୁ ଏ ଘର ବି ପୁରା ପାଣିରେ ପୁରା ବୁଡିକି ରହିଥିଲା। ଏ ଘରଟା, ଏ ଘର ବି ଭାଙ୍ଗି ଯାଇଛି। ଆଉ ଘରକୁ ଟିକେ ପକାନ୍ତୁ କ୍ୟାମେରା, ଏ ଘରଟା ବି ଭାଙ୍ଗି ଯାଇଛି ଆମର। ଏଇଟା ବି ଆମେ ଏଠି ବସା ବସି ଭଲ ମନ୍ଦ ଆମର ସବୁ ଏଠି ହୁଏ।
ଜଣେ ଭାଇ ଆମ ସହ ଯୋଡି ହେଇଛନ୍ତି। କୁମ୍ଭୀରର ଭୟ ବାତ୍ୟା ସମୟରେ କେତେ ମାତ୍ରାରେ ଥିଲା ଆପଣଙ୍କ ମନରେ ଆଉ ଆପଣଙ୍କ ଗ୍ରାମବାସୀଙ୍କ ମନରେ?
କୁମ୍ଭୀରର ଭୟ ତ ବହୁତ ଥିଲା ନା, କାରଣ କୁମ୍ଭୀର ଯେତେବେଳେ ପାଣି ଯେତେବେଳେ ଏଠି ମାଡ଼ି ଆସିଲା, ମାଡ଼ି ଆସିଲା ପରେ କୁମ୍ଭୀର ବହୁତ ମାନେ ଉପରକୁ ଉଠିଗଲେ। ଉପରକୁ ଉଠିଗଲା ପରେ ସବୁ ଘର ଭିତରେ ପଶିବା ପାଇଁ ପୁରା ଚାନ୍ସ। ଆମର ସାଧାରଣତଃ ଯୁବକମାନେ ଯୋଉମାନେ ସବୁ ଥିଲେ ଗାଁରେ।
କିଛି କ୍ଷତି ହେଇଛି କୁମ୍ଭୀର ମାନଙ୍କର କିଛି? ସେମାନେ ଯାଇ କ୍ଷତି କରିଛନ୍ତି?
କ୍ଷତି ଅବଶ୍ୟ କରିନାହାନ୍ତି, କିନ୍ତୁ କ୍ଷତି କରିଲା ଭଳିଆ ମାନେ ସମସ୍ୟା ମାନେ ଦେଖାଦେଇଛି। ମାନେ ବହୁତ ମାନେ କେହି ତ ନାହାନ୍ତି ନା ସେ ସମୟରେ, କେହି ନାହାନ୍ତି, କେବଳ ଆମ ଗ୍ରାମବାସୀ ପିଲା ଯୁବକମାନେ, ସେଇମାନଙ୍କ ଦ୍ୱାରା ଯାଉ କୁମ୍ଭୀର ମାନଙ୍କୁ ଗୁଡ଼ା ଯାଇଛି।
ବୃଦ୍ଧା ଅଛନ୍ତି, ବୃଦ୍ଧା ବୃଦ୍ଧି ମାନେ ଅଛନ୍ତି, ଆଉ ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ କଣ କିନ୍ତୁ ସୁରକ୍ଷା ଦିଆଯାଇଥିଲା?
ସୁରକ୍ଷା ଆମର ଯୋଉ ସ୍ଥାନ ସବୁ କରା ବଛା ହେଇଥିଲା, ଧରି ନିଅନ୍ତୁ ରେଡ କ୍ରସ୍ ସ୍କୁଲ, ଯୋଉ ଜାଗାରେ ସବୁ ଆମର ପୂର୍ବରୁ ମାନେ ପରାମର୍ଶ ଦିଆହେଇଥିଲା, ସେଇ ଜାଗାକୁ ଆମ ଯୁବବନ୍ଧୁ ଗାଁର ମିଶିକି ବୃଦ୍ଧାଙ୍କୁ ନେଇକି ସେ ସ୍ଥାନରେ ପହଞ୍ଚେଇଥିଲେ। ତାଙ୍କ ପାଇଁ ରୋଷେଇବାସର ବ୍ୟବସ୍ଥା ଥିଲା। ଗୁପ୍ତି ସ୍କୁଲରେ ଦୁଇ ବକ୍ତ ହେଇଥିଲା ରୋଷେଇ, ଯୋଉଟା ହେଇଥିଲା ସେଦିନ ବାତ୍ୟା ରାତିର ପ୍ଲସ୍ ତା ପରଦିନ ଦ୍ୱିପହର ଟାଇମରେ ହେଇଥିଲା। ବୃଦ୍ଧାଙ୍କୁ ଦିଆହେଇଥିଲା, ବୃଦ୍ଧା ଯୋଉମାନେ ହ୍ୟାଣ୍ଡିକ୍ୟାପ ଏଇମାନଙ୍କୁ ସବୁ ଦିଆହେଇଥିଲା ସୁବିଧା। ନିଶ୍ଚିତ ଯୋଉ ସୁବିଧା ଆସୁଛି, ସମ୍ପୂର୍ଣ୍ଣ ସୁବିଧା ଗୁଡା ସାତଭାୟା ପଞ୍ଚାୟତକୁ ଦିଆଯାଉଛି, ଗୁପ୍ତି ପଞ୍ଚାୟତର କିଛି ନାହିଁ। ମାନେ କ୍ଷତି ଦିଟା ପଞ୍ଚାୟତ, ଯିଏ ତାଙ୍କର ବେଶୀ ହେଇଛି, ଆମର କମ ହେଇଛି ତା ନୁହଁ, ସମାନ କ୍ଷତି ହେଇଛି। କିନ୍ତୁ ରିଲିଫ କତରୁ ଆରମ୍ଭ କରି ଯାହା ସରକାରର କିଛି ଜିନିଷ ଆସୁଛି, ସବୁ ସେମାନେ ଉପଭୋଗ କରୁଛନ୍ତି, ସେମାନେ ପାଉଛନ୍ତି। ଆମେ ଗୋଟିଏ ବୋଲି କିଛି ଜିନିଷ ପାଇନାହୁଁ।
ଆପଣମାନେ ଦେଖିପାରୁଥିବେ, ସ୍ଥାନୀୟ ଭାଇମାନେ କହିବା ରିଲିଫର କିଛି ଅନିୟମିତତା ହେଇଛି, ଯୋଉଟା କି ସାତ ଭାଇଆ ଆଉ ଗୁପ୍ତି ଦିଟା ସେମ୍ ଜାଗା। ସାତ ଭାଇରୁ ଉଠିକି ଆସି ଗୁପ୍ତି ଏରିଆରେ ରହୁଛନ୍ତି, ସେମାନଙ୍କୁ ଘର ଦିଆହେଇଛି। ଯେହେତୁ ସାତ ଭାଇରେ ସମୁଦ୍ର ମାଡ଼ି ଆସୁଥିଲା, ତାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଯୋଉମାନେ ବି କିଛିଟା ଗାଁ ବି ଥିଲା, ସେମାନଙ୍କୁ ବି ସ୍ଥାନାନ୍ତର କରାଯାଇଛି। କିନ୍ତୁ ରିଲିଫରେ କୋଉଠି ନା କୋଉଠି ଅବହେଳିତ ରହିଯାଇଛି, ଯୋଉଟା କି ଗୁପ୍ତି ବାସିନ୍ଦା ପାଇପାରି ନାହାନ୍ତି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ।
ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।